ସବୁ ସିରିଏଲରେ ମୋର କେହି ନଥିଲେ ବି ମିହିର ଭାଇ ମୋ ସାଙ୍ଗରେ ଥିବ। ଆଉ ମୁଁ ତାକୁ ବହୁତ ବି ଡରେ, ବହୁତ ଭଲ ପାଏ। ସିନ୍ଦୁର ହେଉଛି ନାରୀର ଅଧିକାର, ସିନ୍ଦୁର ହେଉଛି ନାରୀର ପରିଚୟ। ଓମକାର ସିଂଦେଓ, ଏ ମୁଣ୍ଡରେ ଆଜି ପ୍ରତିଭା ସିଂଦେଓ ତମ ହାତରୁ ହିଁ ସିନ୍ଦୁର ପିନ୍ଧିବ। ୟେସ୍, ତମେ ଦବ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଜଣେ ସ୍ପେଶାଲ ଗେଷ୍ଟ ଅଛନ୍ତି, ଯାହାଙ୍କ ଅଭିନୟ ଆପଣଙ୍କ ହୃଦୟରେ ନିଶ୍ଚିତ ଗୋଟେ ଘରଟିଏ ସେ ତିଆରି କରିସାରିଛନ୍ତି। ପ୍ରାୟ ସେ 90 ଦଶକର ଜଣେ ପରିଚିତ ଏବଂ ଘରେ ଘରେ ସମସ୍ତ ତାଙ୍କ ଅଭିନୟକୁ ଭଲ ପାଆନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ଆର୍ଟିଷ୍ଟ ବେବି ପ୍ରଧାନ ଆଜିର ଅତିଥି। ଆସନ୍ତୁ, ବହୁତ ସାରା କଥା ହେବା, ଜାଣିବା ବହୁତ କିଛି କଥା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, କେମିତି ଅଛନ୍ତି?
ବଢ଼ିଆ ଅଛି। ଓଡ଼ିଶା ଭାସ୍କରକୁ ମୋର ବି ଧନ୍ୟବାଦ ବହୁତ। ଜ୍ୟୋତିକୁ ସ୍ପେଶିଆଲି ବେଶୀ thank you କହିବି ଆଉ ସରି କହିବି, କାରଣ ବହୁତ ଥର ସିଏ କହିବା ପୂର୍ବରୁ ମୁଁ କହିଦେଉଛି, ଜ୍ୟୋତି ମୋତେ ବହୁତ ଥର ଇଣ୍ଟରଭ୍ୟୁ ପାଇଁ ଟାଇମ୍ ମାଗିଛନ୍ତି। ମୁଁ ତାଙ୍କୁ ପ୍ରକୃତରେ ମିଛ କହିନି, ସେତିକି ସମୟ ହେଇପାରିନି ଆଉ ମୁଁ ତାଙ୍କୁ ବହୁତ ଥର ହଇରାଣ କରିଛି ବି, ସମୟ ଦେଇପାରିନି। ଫାଇନାଲି ଆଜି ସମୟ ଦେଇଛି। ଆଉ କ'ଣ କହିବି?
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ବ୍ୟସ୍ତତା ସମୟରେ ଆମକୁ ସମୟ ଦେଇଛନ୍ତି, ସେଇଟା ହିଁ ବଡ଼ କଥା। ଏତେ ବଡ଼ ଆର୍ଟିଷ୍ଟ ଆଜି ସୁଯୋଗ ଦେଇଥିବାରୁ ସେଇଥିପାଇଁ ଏଗେନ୍ ଧନ୍ୟବାଦ। କ'ଣ କହିବାକୁ ଚାହିଁବେ, ଯେତେବେଳେ ଆପଣ ପ୍ରଥମେ ପ୍ରଥମେ ଆପଣ କ୍ୟାମେରା ଫେସ୍ କଲେ, କ'ଣ ଥିଲା ଏକ୍ସପିରିଏନ୍ସ?
ପ୍ରକୃତରେ ମୁଁ ଗୋଟେ ଭାରି ସ୍ପଷ୍ଟବାଦୀ ଝିଅ ଥିଲି। ଭୟ ଥିଲା, କିନ୍ତୁ ଯେଉଁ କୌଣସି କାମର ଡର ମୋ ଭିତରେ ନଥିଲା ଯେ ଏଇଟା ହେଇପାରିବନି, ସେମିତି ନଥିଲା। କ୍ୟାମେରା ଯେଉଁଦିନ ଫେସ୍ କଲି, ମୋତେ ଡର ନଥିଲା ଯେ ମୋତେ ଆକ୍ଟିଂ ହେବନି କି କ'ଣ। କିନ୍ତୁ ଗୋଟେ ଭାରି ଗୋଟେ ମାନେ ଅଜବ ପରିସ୍ଥିତି ସୃଷ୍ଟି ହେଇଥିଲା। ଗୋଟେ ଲାଇଟ୍ ଥିଲା, ତା ନାଁ ବେବି। ତ ଯେଉଁଦିନ ପ୍ରଥମ ଦିନ ମୁଁ ଆକ୍ଟିଂ କଲି, ସେଠି କ୍ୟାମେରାମ୍ୟାନ୍ ଲାଇଟ୍ ପିଲାଙ୍କୁ, ମାନେ ଲାଇଟ୍ ବୟଙ୍କୁ କହିବେ, "ଏଇ ସେ ବେବିର ଟିକେ ଉପରଟା ଚାପି ଦିଅ।" ମୁଁ ନା ମୁଁ ଆକ୍ଟିଂ କରୁଥିବି, କିନ୍ତୁ ମୁଁ ଏମିତି ଅନେଇବି ଯେ କ'ଣ କହୁଛନ୍ତି, ବେବିର ଉପରଟା ଚାପି ଦିଅ। ତ ମୁଁ ଏତେ କନଫ୍ୟୁଜ୍ ହେଇଯାଏ। ମୁଁ ତାପରେ ବସିକି ଭାବିଲି, ମୁଁ କହିଲି, ମୋତେ କହିନାହାନ୍ତି ତ କାହାକୁ କହିଲେ? ତ ସେଇ ଯେଉଁ ସେ ଗୋଟେ ଭାରି ମାନେ ଗୋଟେ ଏମ୍ବାରେସିଂ ସିଚୁଏସନ୍। କ୍ୟାମେରାମ୍ୟାନ୍ ହସିବେ ଠୋ ଠୋ ହେଇକି। ଆଉ ଏମିତିରେ ବି ଜେନେରାଲି ଯେଉଁ ବି ସେକ୍ଟର ଗୋଟେ ନୂଆ ପିଲା ଆସିଥିଲେ, ତାକୁ ଟିକେ ଛୋଟିଆ ରାଗିଂ କରାହୁଏ ସବୁ ସେକ୍ଟରରେ, କିଛି ନହେଲେ ଟିକେ ଟିକେ ନା ଅଣ୍ଡରଏଷ୍ଟିମେଟ୍ କରାହେବ। ତ ସେ ଯେଉଁ ଫାଇନାଲି ମୁଁ ଏଇଠି ପହଞ୍ଚିଲି ଯେ there is a light ଯାହା ନାଁ ବେବି, ସେଇ ଗୋଟିକ ମୋର ଫାର୍ଷ୍ଟ ଦିନ ପ୍ରୋବ୍ଲେମ୍ ହେଇଥିଲା। ଅଦରୱାଇଜ୍ ଆଉ କିଛି। ଆମ ସମୟରେ ହାତ ଧରିକି ଶିଖଉଥିଲେ, ହାତ ଧରିକି ଆକ୍ଟିଂ ଶିଖଉଥିଲେ। ହାତ ଧରିକି, ଯେମିତି ବାପାର ହାତ ଧରିକି ଛୁଆ ଚାଲେ, ସେମିତି ଗୋଟେ ନୂଆ ଆର୍ଟିଷ୍ଟ ଆସିଲେ ତାକୁ କୌଣସି ପ୍ରୋବ୍ଲେମ୍ ନଥିଲା। ସିନିୟର୍ସ ମାନେ ବହୁତ କୋଅପରେଟ୍ କରୁଥିଲେ। ଦେଖନ୍ତୁ, ଭୟରୁ ଭକ୍ତି ଆଉ ଭକ୍ତିରୁ ସାଧନା। ଯେଉଁଠି ଭୟ ଅଛି ସେଠି ଭକ୍ତି ଆସିବ, ଆଉ ଭକ୍ତି ଥିଲେ ଆପଣ ଆପଣଙ୍କ କାମଟାକୁ ସାଧନା ଭଳିଆ ନେବେ। ଆମ ସମୟରେ ସେଇଟା ଥିଲା। ଆମେ ଆମ ସିନିୟର୍ସକୁ ବହୁତ ଡରୁଥିଲୁ। ଆକ୍ଟିଂ କଲାବେଳେ କାଳେ ଡାଇଲଗ୍ ଭୁଲ ହେଇଯିବ। ଏବେ ତ ମୁଁ ଦେଖେ, ମାନେ ଗୋଟେ ସିନ୍, ଏବେ ମୁଁ ବି ଆକ୍ଟିଂ କରୁଛି, ସେବେ ଆଉ ଏବେ ଭିତରେ ଏଇଆ ମୁଁ ଦେଖୁଛି, ଏବେ ଗୋଟେ ସିନ୍ରେ ମାନେ ମୋ କୋ ଆର୍ଟିଷ୍ଟର କ'ଣ ଡାଇଲଗ୍ ଅଛି, ମୁଁ ଆମର ଯେହେତୁ ଅଭ୍ୟାସ ଆମେ ପଢ଼ିଦେଉ, ଆମର ସେଇ ପ୍ରାକ୍ଟିସଟା ରହିଛି ଯେହେତୁ ଆମେ ଟୋଟାଲ୍ ସ୍କ୍ରିପ୍ଟ ପଢ଼ିଲେ ହିଁ ସେ ସ୍କ୍ରିପ୍ଟର ମୁଡ଼ଟା ନେବୁ। କିନ୍ତୁ ଏବେକାର ପିଲାମାନଙ୍କୁ ଯଦି ଆପଣ ପଚାରିବେ ଯେ ବେବି ଏଇ କ୍ୟାରେକ୍ଟରର କ'ଣ ଡାଇଲଗ୍ ଅଛି, ସେ କହିପାରିବେନି। ଆମ ସମୟରେ ଆମ ସିନିୟର୍ସମାନଙ୍କ ସହିତ ଆମେ ଆକ୍ଟିଂ କଲାବେଳେ ଟୋଟାଲ୍ ଭୟରେ ସବୁ ଡାଇଲଗ୍ ଘୋଷି ପକାଉଥିଲୁ। ତ ସେ ସମୟ ଏ ସମୟ ଟିକେ ଅଲଗା ହେଇଯାଇଛି। ଓକେ।
ନିହାତି, ଆପଣଙ୍କ ଘର ହେଉଛି ପିପିଲିର ଡେଲାଙ୍ଗ ଏବଂ ଆପଣଙ୍କର ଆଉ ଗୋଟେ ସୁନ୍ଦର ନାଁ ବି ଅଛି, ଡେଲାଙ୍ଗ ସୁନ୍ଦରୀ।
ହଁ, ଏ ଡେଲାଙ୍ଗ ସୁନ୍ଦରୀଟା ମୁଁ ଗୋଟେ ମେଗା ସିରିଏଲ୍ କରୁଥିଲି, ଯେଉଁଟା ଥିଲା ଦୁହିତା। ଆଉ ଦୁହିତା ମୋତେ ଅଜସ୍ର ପରିଚୟ ଦେଇଛି। ମୁଁ ଆଜି ବେବି ପ୍ରଧାନ ଯଦି ବି ହେଇଛି, ଦୁହିତା ପାଇଁ, ରୋହିତ ଗାନ୍ଧୀଙ୍କ ପାଇଁ ଆଉ ରାଜୁ ମିଶ୍ରଙ୍କ ପାଇଁ। ରାଜୁ ମିଶ୍ର ନାହାନ୍ତି ଆମ ଗହଣରେ ଆଉ, କିନ୍ତୁ ତାଙ୍କ ସହିତ କାମ କରିବାର ସବୁ ମୁହୂର୍ତ୍ତ ମୋ ପାଇଁ ସ୍ମରଣୀୟ ଆଉ ତାଙ୍କର ସବୁ କଥା ଗୁଡ଼ିକ ମୋ ପାଇଁ ନିର୍ମାଲ୍ୟ। ସିଏ ହିଁ ମୋତେ ଡାକୁଥିଲେ ଡେଲାଙ୍ଗ ସୁନ୍ଦରୀ, କାରଣ ସେଠି ଯେତିକି ଝିଅ ଆମେ ଥିଲୁ, ସେ ଦୁହିତା ମାନେ ବୁଝିପାରୁଥିବେ ନାଁରୁ, ଖାଲି ଝିଅ ହିଁ ଝିଅ। ଆଉ ମୁଁ ଗୋଟେ ଅଲଗା ପ୍ରକାରର ଝିଅ ଥିଲି, ମାନେ ଝିଅ ରୂପୀ ପୁଅଟେ। ମୋତେ ବହୁତ ଲାଇକ୍ କରୁଥିଲେ ଆଉ ମୋତେ ଡେଲାଙ୍ଗ ସୁନ୍ଦରୀ ସିଏ ଡାକନ୍ତି, ସିଏ ହିଁ ନାଁ ଦେଇଛନ୍ତି।
ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଏବଂ ଆପଣ ସ୍ପୋର୍ଟସରେ ବି ଭଲ ଏବଂ ଭଲ ପାଠ ପଢ଼ୁଥିଲେ। ଦର୍ଶକ ବନ୍ଧୁ, ଆପଣ ମାନେ ବେବି ମ୍ୟାଡ଼ାମଙ୍କ ବିଷୟରେ ଗୋଟେ କଥା କହିବାକୁ ଚାହିଁବି, ଏତେ ଭଲ ଷ୍ଟୁଡେଣ୍ଟ ହେଇକି ବି ଗଭର୍ଣ୍ଣମେଣ୍ଟ ଚାକିରି ଆପଣ ଛାଡ଼ିଛନ୍ତି।
ବର୍ତ୍ତମାନ ଆପଣ ଏବେ ଆକ୍ଟିଂ, କେବେ ଚାକିରି ଛାଡ଼ିଛନ୍ତି ବୋଲି କେବେ ରିଏଲାଇଜ୍ କରିଛନ୍ତି କି ନା ଘରେ କେତେ ଏଥିପାଇଁ ଆପଣଙ୍କୁ କିଛି ଶୁଣିଛନ୍ତି?
ନାଇଁ, ରିଅଲାଇଜ୍ କରିନି। ବେଳେବେଳେ ସବୁ ସାଙ୍ଗ, ମୁଁ ଯେତେବେଳେ ବାଣୀବିହାରରେ ଯେଉଁ ପିଜି କରୁଥିଲି, ଯେତେବେଳେ ପିଜି PhD ସବୁ ବାଣୀବିହାରରେ, ମୋର 90% ସାଙ୍ଗ ବର୍ତ୍ତମାନ ସବୁ ପ୍ରଫେସର, ଲେକ୍ଚରର, ରିଡର, ସବୁ ଭଲ ଭଲ ପୋଷ୍ଟରେ ସମସ୍ତେ ସବୁ ଜାଡ଼େ ଅଛନ୍ତି। ଯେତେବେଳେ ମୋ ପିଜି ଗ୍ରୁପରେ ଡିସ୍କସନ୍ ହୁଏ ସବୁ କଥା, ସେମାନେ ଭାବନ୍ତି ଯେ ମୁଁ ଗୋଟେ ବହୁତ ଭଲ ଜାଗାରେ ଅଛି। ସେମାନେ କୁହନ୍ତି, "ବେବି, ତୁ ଆମର ଆଇକନ୍।" କିନ୍ତୁ ମୋତେ ସମ୍ ହାଉ ଫିଲ୍ ହୁଏ ଯେ ମୁଁ ଚାକିରି ଛାଡ଼ିଦେଲି, ଗଭର୍ଣ୍ଣମେଣ୍ଟ ଜବ୍ ସବୁ, ପୋଲିସ SI ବି ଛାଡ଼ିଛି, ଚାକିରି ଛାଡ଼ିଛି, କିନ୍ତୁ ରିଅଲାଇଜ୍ କରିନି। କାହିଁକି ନା ଏଇଟା ବି ମୋର ଗୋଟେ ସ୍ୱତନ୍ତ୍ର ପରିଚୟ। ମୁଁ ରାସ୍ତାରେ, ମୁଁ ଗୋଟେ ଜିନିଷ ସମସ୍ତଙ୍କୁ କୁହେ ଯେ ମୁଁ ରାସ୍ତାରେ ପଡ଼ିଗଲେ ଲୋକ କହିବେ ବେବି ପ୍ରଧାନ ପଡ଼ିଗଲା। ସେଇ ବେବି ପ୍ରଧାନଟା କମେଇବା ପାଇଁ ମୁଁ ଏତେ କଥା ଛାଡ଼ିଛି ଆଉ ପାଇଛି ବି, ବେବି ପ୍ରଧାନ ନାଁଟା ବି ପାଇଛି।
ଆପଣ ବହୁତ କଷ୍ଟ କରିଛନ୍ତି ଏବଂ ବ୍ୟାକ୍ ସପୋର୍ଟ କେହି ନାହିଁ। ଅଭିନୟ କରିବାର ନିଶା ହିଁ ଆଜି ଆପଣଙ୍କୁ ସଫଳ କରିଛି ଏବଂ ଆପଣଙ୍କର ଇନ୍ସପିରେସନ୍ ହେଉଛନ୍ତି ମହେଶ୍ୱତା ମ୍ୟାଡ଼ାମ୍। ଆପଣ ବହୁତ ଇନ୍ସପାୟାର ହେଇଛନ୍ତି, କ'ଣ କହିବାକୁ ଚାହିଁବେ?
ବ୍ୟାକ୍ ସପୋର୍ଟ, ମୁଁ ଯେତେବେଳେ ଆସିଲି, ଭାବନ୍ତୁ 25 ବର୍ଷ ତଳେ ଗୋଟେ ଗାଁରୁ ଆସିବା, 25 ବର୍ଷ ତଳେ ଓଡ଼ିଶାର ସିନାରିଓ, 25 ବର୍ଷ ତଳେ ଗୋଟେ ଗାଁର ଯେଉଁ ମାନସିକତା, ସେଇଠୁକୁ ଆସିବା ବହୁତ କଷ୍ଟ, ବହୁତ ହିଁ କଷ୍ଟ। କିନ୍ତୁ I am so lucky, ମୋ ଘରର ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି। ଇଭିନ୍ ମୋ ଏରିଆରେ ଆପଣ ପଚାରିଦେବେ ଯେ ବେବି କ'ଣ, ସେମାନେ କହିଦେବେ। ମୁଁ ମୋ ଯଦି ବି ଆଜି ଏମିତି ହେଇଛି, ମୋ ଗାଁ, ମୋ ଘରର ସପୋର୍ଟ ମୋତେ ସମସ୍ତେ, ମୋ ରିଲେଟିଭ୍ସ, ମୋ ସାଙ୍ଗ। ଏମିତି ବି ହେଇଛି, ଯେତେବେଳେ ମୁଁ କରୁଥିଲି ଗ୍ରାଜୁଏସନ୍ SCCS college Puri, ମୁଁ ଗୋଟେ ଦିନ ବି କଲେଜ ଯାଇପାରେନି, କିନ୍ତୁ ମୋ ସାଙ୍ଗମାନେ ସବୁ ନୋଟ୍ସ ଲେଖିକି ମୋତେ କଟକ ପଠାଇବେ। ସେତେବେଳେ ହ୍ୱାଟ୍ସଆପ୍ ନଥିଲା, ବସ୍ରେ ପଠାଇଦେବେ, ମୁଁ ଏଠି ଲେଖିବି। ମାନେ ବହୁତ ସପୋର୍ଟ ସମସ୍ତେ କରିଛନ୍ତି। ମୁଁ ଆଜି ଯେଉଁ ବେବି ପ୍ରଧାନ ହେଇଛି, ମୋ ପାଇଁ ନୁହେଁ, ମୋ ସାଙ୍ଗମାନଙ୍କ ପାଇଁ। ଆଉ ମୋ ଫ୍ୟାମିଲି କଥା ତ କହିବା ମାନେ ଭୁଲ ହେବ ମୋ ଫ୍ୟାମିଲି ବିଷୟରେ, କାହିଁକି ନା ମୋ ଫ୍ୟାମିଲି ଭଳି ଫ୍ୟାମିଲି କେଉଁଠି ନାହିଁ। ଏଇଟା ସମସ୍ତେ କୁହନ୍ତି କହିବା କଥା ବୋଲି, କିନ୍ତୁ ମୁଁ ହାର୍ଟରୁ କହୁଛି। ମୋ ଭାଇ, ମୋ ଭଉଣୀ, ମୋ ବାପା, ମୋ ମା, ଯିଏ ବି ହୁଅନ୍ତୁ, ମୋ ଫ୍ୟାମିଲିର, ଜଏଣ୍ଟ ଫ୍ୟାମିଲି ମୋର, ସମସ୍ତେ ବହୁତ ଭଲ। ଶୁଣନ୍ତୁ, ଭଲ ମନ୍ଦ ରହିବ, ଯେଉଁ 10% ମନ୍ଦଟା ଥିବ ସେଇଟା ମ୍ୟାନେଜେବଲ୍, କିନ୍ତୁ ସମସ୍ତେ ଭଲ।
ଆପଣ ବହୁତ ସାରା ନେଗେଟିଭ୍ ରୋଲ୍ କରିଛନ୍ତି, ପଜିଟିଭ୍ ରୋଲ୍ ବି କରିଛନ୍ତି, କିନ୍ତୁ ଲୋକେ ଭାବିଛନ୍ତି, ହଁ, କମେଡ଼ି ବି କରିଛନ୍ତି, କିନ୍ତୁ ଦର୍ଶକ ଆପଣଙ୍କୁ କେବଳ ନେଗେଟିଭ୍ ରୋଲ୍ରେ ହିଁ ଦେଖିବାକୁ ପସନ୍ଦ କରନ୍ତି ଆଉ ସେଇଥିପାଇଁ ଆପଣ ବହୁତ ଆୱାର୍ଡ଼ ବି ନେଗେଟିଭ୍ରେ ହିଁ ପାଇଛନ୍ତି। ତ କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ମୁଁ ଥିଏଟର କରିଛି। ଆମେ ସବୁ ଥିଏଟର ବେସ୍ ଆର୍ଟିଷ୍ଟ, ତ ଆମକୁ ଯାହା ଦେଲେ ଆମେ କରିବୁ। ଗୋଟେ ଆର୍ଟିଷ୍ଟର ସେମିତି କିଛି ସ୍ପେସିଫିକେସନ୍ ନାହିଁ ଯେ ସେ ଏଇଟା କରିପାରିବ। ମୁଁ ବହୁତ ସାରା ପଜିଟିଭ୍ ବି କରିଛି, କମେଡ଼ି ତ କରିଛି, ସିନେମାରେ ବି କମେଡ଼ି କରିଛି, କିନ୍ତୁ ଲୋକମାନେ ମୋତେ ନେଗେଟିଭରେ ଗ୍ରହଣ କରିନେଲେ। ମୋତେ ସବୁ, ମୋର ଗୋଟେ ଭଏସ୍ଟା ଟିକେ କମାଣ୍ଡିଂ ଆକ୍ଚୁଆଲି। ଦର୍ଶକଙ୍କର ଭଲ ପାଇବା ମୋତେ ସବୁଠୁ ମିଳିଛି, କିନ୍ତୁ ନେଗେଟିଭରେ ଟିକେ ବେଶୀ ଗ୍ରହଣ କରିନେଲେ। ଆଉ ବୋଧେ ଭଲ ଲାଗିଲା ସେଥିପାଇଁ କି ମୁଁ ନିଜକୁ ପ୍ରୁଭ୍ କରିପାରିଲି ନେଗେଟିଭରେ, ସେଥିପାଇଁ।
ମ୍ୟାଡ଼ାମ୍, ଗୋଟେ ସୁନ୍ଦର ଅନୁଭୂତି ଅଛି ଆପଣଙ୍କର। ଯେତେବେଳେ ଆପଣ ଗୋଟେ ରୋଲ୍ କରିବା ପାଇଁ ଯାଇଥିଲେ, ଆପଣ ଗୋଟିଏ ଲାଇନ୍କୁ 5 ନୁହେଁ 7 ଥର ଆପଣ କହିଥିଲେ। ତ କ'ଣ କହିଥିଲେ ଟିକେ ଶୁଣିବା।
ମୁଁ ସେତେବେଳେ ବାଣୀବିହାରରେ ପିଜି କରୁଥାଏ, ଦୁହିତା ସିରିଏଲ୍ ଆରମ୍ଭ ହେଉଥାଏ। ନୟନ୍ତିକା ଷ୍ଟୁଡ଼ିଓ, ଆଚାର୍ଯ୍ୟ ବିହାର ମୁଁ ଯାଇଥାଏ, ରାଜୁ ମିଶ୍ର ବସିଥାନ୍ତି। ରାଜୁ ମିଶ୍ରଙ୍କ ବିଷୟରେ ବହୁତ ଶୁଣିଛି, ବହୁତ ଟିଙ୍ଗା ଥିଲେ ବୋଲି କୁହନ୍ତି, କିନ୍ତୁ ପ୍ରକୃତରେ ଦେଖିବେ ଯେତେ ସବୁ ସିଧା କହୁଥିବା ଲୋକ ନା, ତାଙ୍କ ଭିତରେ ଗୋଟେ ଭଲ ହୃଦୟ ଅଛି, ସେଠି ପହଞ୍ଚିବା ଦରକାର। ତ ମୋର ଗୋଟେ ସାଙ୍ଗ ଅଛି, ମୋର ସବୁଠୁ ବେଷ୍ଟ ଫ୍ରେଣ୍ଡ ଶ୍ୱେତା ଆଚାର୍ଯ୍ୟ ଆଉ ମୁଁ ଦୁଇ ଜଣ ଯାକ ଯାଇଥିଲୁ। ମୁଁ ଡାକିଲେ ଭିତରକୁ, କହିଲେ, ସେତେବେଳେ ଏଇ ଲୁକ୍ ଟେଷ୍ଟ ଏସବୁ ନଥିଲା, ଅଡ଼ିସନ୍ ଏସବୁ ନଥିଲା। ମୋତେ କିନ୍ତୁ କହିଥିଲେ ଯେ ସେ ଦୁଆର ପାଖରେ ଛିଡ଼ା ହେବୁ, "ସାର୍, ମୁଁ ଟିକେ ଭିତରକୁ ଯାଇପାରିବି କି?" ଏଇଟା ସାତଟା ପ୍ରକାର କହିବୁ। ତ ମୁଁ କହିଥିଲି, "ସାର୍, ମୁଁ ଟିକେ ଭିତରକୁ ଯାଇପାରିବି କି?" ମାନେ ମୁଁ ମୋର ସାତଟା ମଡୁଲେସନ୍ରେ କହିଥିଲି। ଫାଇନାଲି ଯେଉଁ ଆରୋଗେନ୍ସି ୱେରେ ମୁଁ କହିଥିଲି, ସେଇଟାକୁ ସେ ସେଇଥିପାଇଁ ମୋତେ ସେ ଦୁହିତାର ଇଶିତା କାକି କରିକି ନେଇଥିଲେ।
ମନେ ଅଛି କି? ଆମେ ଟିକେ ଦେଖିପାରିବା କେଉଁ ପ୍ରକାର ଆପଣ କହିଥିଲେ?
ଗୋଟେ କହିଥିଲି, "ସାର୍, ମୁଁ ଟିକେ ଭିତରକୁ ଯାଇପାରିବି?" ଏଇଟା ଥିଲା ଗୋଟେ। "ସାର୍, ଭିତରକୁ ଯିବି କି?" ମାନେ ମୁଁ ଯେଉଁ ଫୋପାଡ଼ିଲା ଭଳିଆ କହିଥିଲି, ତାଙ୍କୁ ସେଇଟା ଭଲ ଲାଗିଥିଲା ଯେ ମୁଁ ବି ଏମିତିରେ କାହାକୁ ଏତେ ଇଏ କରି କୁହେନି, ମାନେ ଜଷ୍ଟ ହେଇଗଲା ଆଉ ମୋ ଲକ୍ ମୋତେ ସେଇଠିକି ନେବାର ଥିଲା। ଆଉ ତ ନେଗେଟିଭରେ କାଷ୍ଟିଂ ହେଇଥିଲି ଆଉ ଭଲ କ୍ୟାରେକ୍ଟର ଥିଲା। ବାକି ଏବେ ବି ମୋତେ ଲୋକମାନେ ଇଶିତା କାକି ନାଁରେ ଚିହ୍ନନ୍ତି। ଗାଁରେ ବହୁତ ସାରା ଲୋକ ଇଶିତା କାକି ନାଁରେ ମନେ ରଖିଛନ୍ତି।
ଆଜ୍ଞା, ଯେହେତୁ ଆପଣ ଦୁହିତାରେ ଯେଉଁ ଆକ୍ଟିଂ କରିଥିଲେ ଇସିତା କାକି, ଏବେ ବି ଲୋକେ ଆପଣଙ୍କୁ ଭଲ ପାଆନ୍ତି। ଆଚ୍ଛା, ଏମିତି କେବେ ହେଇଛି ଆପଣ ରାସ୍ତାରେ ଚାଲୁଥିବେ ଏବଂ ଆପଣଙ୍କ ସହିତ କଥା ହେବା ପାଇଁ, ସେଲ୍ଫି ଉଠେଇବା ପାଇଁ ଲୋକ ମାରପିଟ ହେଇକି ଆପଣଙ୍କୁ ଫଲୋ କରିଥିବେ, ଆପଣ ଜାଣିନଥିବେ?
ଶୁଣନ୍ତୁ, ପ୍ରକୃତ କଥା ହେଲା, ମୁଁ ଭାବେ, ହୁଏତ ଏଇଟା ମୋର ବ୍ୟକ୍ତିଗତ ଅନୁଭବ, ଆପଣ ଯେଉଁ ସେକ୍ଟରରେ ବି ନିଜକୁ ଏଷ୍ଟାବ୍ଲିଶ୍ କରିଥାନ୍ତୁ, ସର୍ବପ୍ରଥମେ ଗୋଟେ ଭଲ ମଣିଷ ହେବା ଦରକାର। ମୁଁ ଜାଣିନି ମୁଁ କେତେ ଭଲ ମଣିଷ, କିନ୍ତୁ ମୁଁ ଜାଣିଛି, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ମୁଁ ଯଦି ପରିବା ମାର୍କେଟକୁ ଯାଏ, ସେଇଠି ତମେ ମାନେ ମୋତେ ଦେଖିଦେଲେ ଲୋକମାନଙ୍କ ଭିତରେ ଗୋଟେ ଅଲଗା ପ୍ରକାରର ଆସେ ଯେ ମାନେ ସେଇ ଯେଉଁ ଷ୍ଟାରଡମ୍ଟା ମୁଁ ପ୍ରକୃତରେ ମେଣ୍ଟେନ୍ କରେନି। କାହିଁକି ଷ୍ଟାରଡମ୍ ହେଲା ତ ଅପା ଗୋଟେ ଫଟୋ ନେବୁ, ହଁ ଠିକ୍ ଅଛି ଆସ ଅପା। ଇଭିନ୍ ମୁଁ ମାଛ ଆଣେ ବଜାରରୁ, ସେଇଠି ସବୁ ଟିଫିନ୍ ଦିଆ ହେଇଥାଏ। ସେ ଆପଣ କେଉଁ ପୋଜିସନ୍ରେ ଅଛି ସେଇଟା ମ୍ୟାଟର୍ କରେନି, ଆପଣ ମୋତେ କେଉଁ ହୃଦୟରେ ଦେଉଛନ୍ତି ଜିନିଷଟା ସେଇଟା ମ୍ୟାଟର୍ କରେ। ସେ ଏମିତି ଟିଫିନ୍ ଖୋଲିଦେବ, ଅପା ଗୋଟେ ଖାଉନାହାନ୍ତି, ବୁଝିପାରୁଛନ୍ତି? ସେଇଟା ହେଉଛି ଭଲ ପାଇବା। ଯେଉଁ ଭଲ ପାଇବାଟା ମୁଁ ତ ସମସ୍ତଙ୍କୁ କହେ, ମୁଁ ଯେଉଁଦିନ ମରିଯିବି ସେଦିନ ମୁଁ କେତିକି ଲୋକ କମେଇଛି ସମସ୍ତେ ଦେଖିବେ। ମୁଁ ସେ କେବେ ବି ଭାବେନି ଯେ ବେବି ପ୍ରଧାନ ଗୋଟେ ଏଇ ଲେବଲର ଆକ୍ଟର। ମୁଁ ମୋ ଦର୍ଶକଙ୍କ ପାଇଁ ଆର୍ଟିଷ୍ଟ ହେଇଛି। ଯେଉଁ ଦର୍ଶକମାନଙ୍କ ପାଇଁ ମୁଁ ଏଇ ଜାଗାରେ ବସିଛି, ସେମାନେ ତ ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ନା। ମୁଁ କେବେ କାହାକୁ ଆଭଏଡ଼ କରିନି। ତେଣୁ ମୋ ପଛରେ ଗହଳି କାହିଁ ହେବ? ସମସ୍ତଙ୍କୁ ଆସ, ଫଟୋ ଉଠେଇବୁ, ଆପଣ ଉଠେଇଦେବା, ମୁଁ କହିଦିଏ।
ବହୁତ ସୁନ୍ଦର କଥାବାର୍ତ୍ତା କଲେ ଆପଣ, ବହୁତ ଭଲ ଲାଗିଲା ଯେ। କିନ୍ତୁ ଯେହେତୁ ଆପଣ ନେଗେଟିଭ୍ ରୋଲ୍ ପାଇଁ ବହୁତ ଫେମସ୍, ତ ନିହାତି ଆମେ ଜମା ଡେରି କରିବାନି, ଗୋଟେ ସୁନ୍ଦର ଡାଇଲଗ୍ଟେ ଶୁଣିବା।
କହୁଛି। ସିନ୍ଦୁର ହେଉଛି ନାରୀର ଅଧିକାର, ସିନ୍ଦୁର ହେଉଛି ନାରୀର ପରିଚୟ। ଓମକାର ସିଂଦେଓ, ଏ ମୁଣ୍ଡରେ ଆଜି ପ୍ରତିଭା ସିଂଦେଓ ତମ ହାତରୁ ହିଁ ସିନ୍ଦୁର ପିନ୍ଧିବ। ୟେସ୍, ତମେ ଦବ।
ଚମତ୍କାର। ନିହାତି ଅପା, ଏମିତି କେବେ ହେଇନି କି ଆକ୍ଟିଂ କରୁ କରୁ ଆପଣ ଭୁଲି ଯାଇଛନ୍ତି ଡାଇଲଗ୍?
ନା, ସେଇଟା ଗୋଟେ ପ୍ରାକ୍ଟିସ୍। ଆକ୍ଚୁଆଲି ଆମେ ଆକ୍ଟିଂ କଲାବେଳେ ଡାଇଲଗ୍ କେବେ ବି ଭୁଲିନି ମୁଁ। ଏବେ ତ ପିଲାମାନେ ଡାଇଲଗ୍ ମନେ ରଖୁନାହାନ୍ତି, ପ୍ରମ୍ପଟିଂ ଶୁଣି କରିଦେଉଛନ୍ତି। ଆମେ କିନ୍ତୁ 10-12 ପେଜ୍ ଡାଇଲଗ୍ ଯେତେବେଳେ ଆମେ ସବୁ ଏମିତି କେଉଁ ଷ୍ଟାର୍, ମାନେ ଆମର ସିନେମା ଷ୍ଟାର୍ମାନଙ୍କୁ ନେଇକି ତ ସିରିଏଲ୍ ବି ହେଉଥିଲା ନା, ସବୁ ସିରିଏଲ୍ରେ ମୋର କେହି ନଥିଲେ ବି ମିହିର ଭାଇ ମୋ ସାଙ୍ଗରେ ଥିବ। ଆଉ ମୁଁ ତାକୁ ବହୁତ ବି ଡରେ, ବହୁତ ଭଲ ପାଏ। ସେମାନେ ଅନେଇ ଦେଲେ ତ ଆମେ ପୁରା ଡରି ଯାଉଥିଲୁ। ସେଥିପାଇଁ ସେଇ ପ୍ରାକ୍ଟିସଟା ଗୋଟେ ଭଲ ପ୍ରାକ୍ଟିସ୍ ଆମର ପ୍ରଥମରୁ ରହିଯାଇଛି। ସବୁ ଡାଇଲଗ୍ ମନେ ରହିଯାଏ, ଭୁଲୁନି ସେମିତି କେବେ। ଏମିତି କ'ଣ ଗୋଟେ ବାଇଚାନ୍ସ କେଉଁଦିନ ହେଇଗଲା, ଅଦରୱାଇଜ୍ ମୋ ସାଙ୍ଗରେ ଯେତିକି ଯଦି ମୋ ଇଣ୍ଟରଭ୍ୟୁ ଦେଖୁଥିବେ, ଯେତିକି ଡିରେକ୍ଟର ମୋ ସହିତ କାମ କରିଛନ୍ତି, ସେମାନେ କହିପାରିବେ, ଭୁଲିବାର ପ୍ରଶ୍ନ ଉଠୁନି।
ଅପା, ଆପଣ ଯେତେବେଳେ ସିରିଏଲ୍ କରୁଥିଲେ, ମୁଭି ବି କରିଛନ୍ତି, କିନ୍ତୁ ଯେଉଁ ସମୟରେ ଆପଣ ସିରିଏଲରେ ଅଭିନୟ କରୁଥିଲେ, ସେ ସମୟରେ ଲୋକ ତାଟିଆ କବାଟ ପକାଇ ଦିଅନ୍ତି, ଏତେ ଇନଭଲ୍ଭ ଥାଆନ୍ତି। କିନ୍ତୁ ବର୍ତ୍ତମାନ ସିରିଏଲରେ ସେ ଜିନିଷ ଦେଖିବାକୁ ମିଳୁନାହିଁ। ଲୋକେ ଭୁଲି ଯାଉଛନ୍ତି ଆର୍ଟିଷ୍ଟ କିଏ, ସିରିଏଲରେ ସେତିକି ଆତ୍ମୀୟତା ରହୁନାହିଁ। କାହିଁକି, କ'ଣ ଫରକ ଦେଖୁଛନ୍ତି? କାହିଁକି ନା ଆପଣ ଦୀର୍ଘ ଦିନ ହେବ ଇଣ୍ଡଷ୍ଟ୍ରିରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରି ରଖିଛନ୍ତି ଏବଂ ଏବେ ବି ଆପଣ ଦର୍ଶକଙ୍କ ସହିତ ଯୋଡ଼ିକି ଅଛନ୍ତି।
କଥାଟା ହେଉଛି ବହୁତ ସାରା ସେବେ ଯେ ବହୁତ ଭଲ ହେଉଥିଲା ଆଉ ଏବେ ଭଲ ହେଉନି, ସେମିତି କିଛି କଥା ନାହିଁ। କଥା ହେଉଛି ସମୟ ଆଉ ମାନସିକତାର। ଯେଉଁ ସମୟରେ ଆମେ ସିରିଏଲ୍ ଆରମ୍ଭ କରିଥିଲୁ, ମାନେ କ୍ୟାରିୟର ଆରମ୍ଭ କରିଥିଲୁ, ସେଇ ସମୟରେ ମନୋରଞ୍ଜନର ଗୋଟିଏ ମାତ୍ର ମାଧ୍ୟମ ଥିଲା। ତ ଦୂରଦର୍ଶନରେ ଯେଉଁ ସିରିଏଲ୍ ହେଉଥିଲା, ସେଇଟା ଆମ ମାଟିର କଥା ଥିଲା, ଆମର ମୌଳିକ ଷ୍ଟୋରିକୁ ନେଇକି ଆମେ କାମ କରୁଥିଲୁ। ତ ଆକ୍ଟିଂ ବି ସେତିକି ଜୀବନ୍ତ ଥିଲା। ଏବେ ତ ମୁଁ ଦେଖୁଛି ଡେଡ଼୍ ବଡ଼ି ବି ସାଡ଼ୋଜ୍ ଆଉ ରୋଜ୍ ଲଗେଇକିରି ଶୋଉଛନ୍ତି। ତ ସମୟ ଏମିତି ହେଇଯାଇଛି। ସେତେବେଳେ ମୁଁ ତ ଦେଖନ୍ତୁ, ମୋର ଟିକେ କାଳି, ମୁଁ ବହୁତ ସାରା ଗୋବର ଗୋଟେ କ୍ୟାରେକ୍ଟର ମୁଁ କରିଛି। ଯେଉଁ 45 ମିନିଟ୍ସର ଯେଉଁ ସବୁ ସର୍ଟ ଷ୍ଟୋରି ହୁଏ, ବହୁତ କରିଛି ମୁଁ। ଯେଉଁଗୁଡ଼ା ସବୁ ଆୱାର୍ଡ଼ ଫଙ୍କସନ୍ ପାଇଁ ଯାଏ, ଡକୁମେଣ୍ଟାରୀ ଗୁଡ଼ା ସବୁ ବହୁତ କରିଛି। ୱିଦାଉଟ୍ ମେକଅପ୍ରେ କରେ ମୁଁ। ମାନେ ସେତେବେଳେ କ'ଣ କହିଲେ, ଯେଉଁ ଡ୍ରାମାର ଚାରିଟା ମାର୍ଗ ଅଛି, ଗୋଟେ ହେଉଛି ଆଙ୍ଗିକ, ବାଚିକ, ସାତ୍ୱିକ, ଆହାର୍ଯ୍ୟ, ଚାରିଟା ଦିଗ ଡ୍ରାମାର। ତ ଆଙ୍ଗିକରେ ତୁମେ ଅଙ୍ଗଭଙ୍ଗୀ କଲ, ବାଚିକ, ସାତ୍ୱିକ, ଆହାର୍ଯ୍ୟ। ଯେଉଁ ବେଶ ପୋଷାକର କଥାଟା, ଗୋଟେ କ୍ୟାରେକ୍ଟର ମନେକର ମୁଁ ଗୋଟେ କେଉଟୁଣି କ୍ୟାରେକ୍ଟର କରୁଛି, ମୁଁ କେଉଟୁଣି ଭଳି ଦେଖାଯିବା ଦରକାର। ଏବେ କିନ୍ତୁ ଟିକେ ବଦଳି ଯାଇଛି ଦୁନିଆ। ଏବେ ସବୁ ଗ୍ଲାମର ଦେଖାଯିବା ଦରକାର, ସବୁ ଚିକଚିକ୍ ଦେଖାଯିବା ଦରକାର। ଷ୍ଟୋରି ଯୁଆଡ଼େ ଯାଉଛି ଯାଉ, କ୍ୟାରେକ୍ଟର ଯୁଆଡ଼େ ଯାଉଛି ଯାଉ। ମୋର ଏଇଟା ଓପିନିଅନ୍ ଆଜ୍ ଏ ଭିଓର।
ଆର୍ଟିଷ୍ଟ ହିସାବରେ ନୁହେଁ, କେହି ଏଇଟା ଦେହକୁ ନେବେନି। ତ ସେତେବେଳର ଷ୍ଟୋରି ମୌଳିକ ଥିଲା, ଏବେ ଆମେ କିଛି ଆଡ଼ପ୍ଟ କରୁଛୁ। ମୁଁ କହିବିନି, ଗୋଟେ ସିରିଏଲ୍ କରୁଥିଲି ଯେଉଁଥିରେ ଆମର ସାବିତ୍ରୀରେ କ'ଣ ହୁଏ, ଜେନେରାଲି ଥାଳିରେ ଫ୍ରୁଟ୍ ମାନେ ସବୁ ଫଳ ଧରିକି ସିନ୍ଦୁର ଶଙ୍ଖା ଶାଢ଼ୀ ନେଇକି ଆମେ ସାବିତ୍ରୀ ପୂଜା କରିବାକୁ ଯାଉଛୁ। ଗୋଟେ ସିରିଏଲ୍ ମୁଁ କରୁଥିଲି, ମୋତେ ସେଠି କୁହାଗଲା ସାବିତ୍ରୀରେ ତମେ ସୂତା ଧରିକିରି ବରଗଛ ଚାରିପଟରେ ବୁଲ। ମୁଁ ଗୋଟେ ଲିଟରେଚର ଷ୍ଟୁଡେଣ୍ଟ, ବିଙ୍ଗ ଏ ଓଡ଼ିଆ, ଗୋଟେ ଓଡ଼ିଆଣୀ ହିସାବରେ ମୁଁ ସେଇଠି କହିଲି ଯେ ଆମର ତ ସାବିତ୍ରୀରେ ଫଳମୂଳ ଧରି ପୂଜା ହେବାକୁ ଯାଏ, ମୁଁ ସାବିତ୍ରୀରେ ବରଗଛ ଚାରିପଟ କାହିଁ ବୁଲିବି? ଏଇଟା ତ ଆମ ମାନେ କଲଚର ନୁହେଁ ନା। ତାପରେ ତ ମୁଁ ସିରିଏଲରେ ନାହିଁ। କାହିଁକି ନା କାହିଁକି କହିଲି, ମାନେ ମୋ ଏଜୁକେସନର, ମୋର ଏକ୍ସପିରିଏନ୍ସର କିଛି ବି ଭ୍ୟାଲୁ ନାହିଁ। ଯେହେତୁ ମୁଁ ଭାରି ମାନେ ମୋତେ ଆସିଗଲି ମୁଁ, ତା ପରଦିନ ମୁଁ ସିରିଏଲରେ ନାହିଁ। ତ ସିଚୁଏସନ୍ ଏମିତି ହେଇଯାଇଛି ବୋଧେ ମୁଁ ଅପଡ଼େଟ୍ ହେଇପାରିନି। ବର୍ତ୍ତମାନ ସମୟ ବଦଳି ଯାଇଛି ଆଉ ମୁଁ ଯେଉଁଠି ଥିଲି ସେଇଠି ରହିଯାଇଛି ବୋଲି ସେଦିନ କହିଦେଇଥିଲି। ସେତେବେଳର ଆଉ ଏତେବେଳ ଭିତରେ କିଛି ଫରକ ନାହିଁ। ଫରକ ଏତିକି ମୌଳିକତାର। ମୁଁ ଆକ୍ଟିଂ କରିବାକୁ ଆସିଛି ମାନେ ଆକ୍ଟିଂଟା ହେଉଛି ମୋର ମେନ୍ କଥା। ପିଲାମାନେ ଆକ୍ଟିଂରେ ଫୋକସ୍ କରୁନାହାନ୍ତି। ମୁଁ କହୁନି ଯେ ଭଲ ଆର୍ଟିଷ୍ଟ ବାହାରି ନାହାନ୍ତି ବୋଲି, କିନ୍ତୁ ଯେତିକି ଫୋକସ୍ କରିବା କଥା ଆମେ ଆକ୍ଟିଂରେ ଫିଲ୍ଡ ଭିତରେ, ସେତିକି ମେ ବି ହେଇନି। ଏପଟେ ରିଲ୍ସ ଚାଲିଥିବ, ସେପଟେ ମାନେ ଥିବେ, ଲାଇଭ୍ ଥିବେ ସେପଟେ, ବୁଝିପାରୁଛନ୍ତି? ଏମିତି ବହୁତ କଥା ଭିତରେ ଆପଣ ମୋତେ କୁହନ୍ତୁ, ଆମେ ଏଇଠି ଇଣ୍ଟରଭ୍ୟୁ ନେବା ପାଇଁ ଆସିଛନ୍ତି, ୟାରି ଭିତରେ ମୁଁ ଯଦି ତିନିଟା କଥା ତିନିଆଡ଼େ ଭାବିବି ତ ଟିକେ ତ ଭୁଲଭାଲ ହେବ ନା। ବର୍ତ୍ତମାନ ସେଇଆ ହେଉଛି ବୋଧେ, ମୁଁ ଯାହା ଆନାଲାଇଜ୍ କରୁଛି ଏଇଟା।